ବିପଦ ବେଳର ସାଥି। ଗଞ୍ଜାମ ଜିଲ୍ଲାର ଘର ବ୍ରହ୍ମପୁର, ନାମ ଶିବଶଙ୍କର ମିଶ୍ର। ହୋଟେଲରେ କାମ କରି ଭରଣ ପୋଷଣ କରୁଥିଲେ। ଗୋଟେ ଦିନ ହୋଟେଲରେ କାମ କରୁଥିବା ସମୟରେ ଦୁର୍ଘଟଣାବଶତଃ ଆକ୍ସିଡେଣ୍ଟ ହୋଇଥିଲା। ତେଲ କଡ଼ାଇରେ ପଡ଼ି ଦେହର କିଛି ଅଂଶ ପୋଡ଼ି ଯାଇଥିଲା। ତା ଫଳରେ ତାଙ୍କର ପଇସା ଅସୁବିଧା ନିମନ୍ତେ ଚିକିତ୍ସା କରିପାରିଲେ ନାହିଁ। ସେଥିରେ ପରିବାର ଲୋକେ ବି ହାତ ଛାଡ଼ିଦେଲେ। ଏବେ ସେ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ସରକାର କିଛି ସୁବିଧା ଯୋଗେଇ ନାହାନ୍ତି। ମନ କିଣିନେଲା କଳା ଠାକୁର ଗ୍ରୁପ ଓଡ଼ିଶାର ସମସ୍ତ ସଦସ୍ୟ ସଦସ୍ୟା ସାମିଲ ହେଲେ। Bureau report, News 5 Odisha.